ଆକାଉଣ୍ଟକୁ ଆସିଲା ଟଙ୍କା। ବୟସ୍କଙ୍କ ପାଇଁ ଆସିଲା ଖୁସିର ଦିନ। ଆଜିଠୁ ବୟସ୍କ ପାଇବେ ଏତେ ସାରା ଟଙ୍କା। କେନ୍ଦୁଝରରୁ ଟଙ୍କା ବାଣ୍ଟିବା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ବୟସ୍କଙ୍କ ପାଇଁ ଆସିଲା ଖୁସିର ଖବର। ବୟସ୍କ ବ୍ୟକ୍ତିଙ୍କ ପାଇଁ ଆଜିଠୁ ସରକାର ଖୁସିର ଦିନ ଆଣିଦେଇଛନ୍ତି। ବୟସ୍କ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଛନ୍ତି ସରକାର। ସରକାର ବଢ଼ାଇଥିବା ଭତ୍ତା ଟଙ୍କା ଆଜିଠୁ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ଆଜିଠୁ 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 3500 ଟଙ୍କା ଭତ୍ତା। 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବି ଉପକୃତ ହେବେ। ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପ୍ରଦାନ କରାଯିବ। ଏହାଦ୍ୱାରା 4,15,000ରୁ ଅଧିକ ହିତାଧିକାରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଗସ୍ତରେ ଥିବାବେଳେ ଏହି ଯୋଜନାର ଶୁଭାରମ୍ଭ କରିଦେଇଛନ୍ତି। ଗତ 3 ତାରିଖରେ ଏନେଇ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିଲା। ମୋହନ ମାଝୀ ତାଙ୍କ ବଜେଟ୍ରେ ପ୍ରଥମେ 80 ବର୍ଷରୁ ଅଧିକ ଏବଂ 80% ବା ତଦୁର୍ଦ୍ଧ୍ୱ ଦିବ୍ୟାଙ୍ଗ ବର୍ଗର ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ ନେଇ ଘୋଷଣା କରିଥିଲେ। ଏହି ଟଙ୍କା ଆଜିଠୁ ଆକାଉଣ୍ଟକୁ ପଠାଇଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 56,77,000 ଲୋକ ମାସିକ ଭତ୍ତା ପାଉଛନ୍ତି। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ 20,34,000 ଏବଂ ରାଜ୍ୟ ସରକାରଙ୍କ ନିଜସ୍ୱ କାର୍ଯ୍ୟକ୍ରମ ମଧୁବାବୁ ପେନ୍ସନ ଯୋଜନାରେ 36,43,000 ବ୍ୟକ୍ତି ଭତ୍ତା ପାଉଛନ୍ତି। ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ସରକାର ବିଭିନ୍ନ ବର୍ଗର ଭତ୍ତା ରାଶିରେ 500 ଟଙ୍କା ଲେଖାଏଁ ବୃଦ୍ଧି କରିଥିଲେ। 80 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ 1400 ଟଙ୍କା ଲେଖାଏଁ ଭତ୍ତା ଦିଆଯାଉଥିଲା, ଯାହା ଏବେ 3500 ଟଙ୍କାରେ ପହଞ୍ଚିଛି। Bureau report, Odisha Bhaskar.